ଛତୁ ବେସର ପାଇଁ ଏମିତି ଛତୁକୁ କାଟି ନେଇଛି। ତାପରେ ମାଟି ହାଣ୍ଡିରେ ଛତୁକୁ ପଡ଼ି ଏମିତି ପକାଯିବ। ତାପରେ ଆଳୁ ପିଆଜକୁ ଛତୁ ସାଙ୍ଗରେ ପକାହେବ। ତାପରେ ସୋରିଷ ରସୁଣକୁ ବଟା ହେଇଛି। ଲୁଣ ପଡ଼ିଲା। ବଡ଼ି ଚୁରା ପଡ଼ିଲା, ତେଲ ପଡ଼ିଲା। ତାପରେ ଗୋଳା ହେବ। ଏମିତି ଭଲ କରିକି ଚକୁଟି ଦେବେ। ଏମିତି ବସାଇଦେବେ 20 ମିନିଟ୍ସ। ଢାଙ୍କଣା କରିଦେଲି। ଦେଖନ୍ତୁ କେମିତି ହେଇଛି ଛତୁ ବେସର। ଆଉ ଟିକେ ଝୋଳ ମାରିପାରିବେ।
ଭଙ୍ଗା ତୁଟା ହେଇଯାଇଛି।